Hello friends, Odia GK guide YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସବୁଦିନ ଭଳିଆ ଫ୍ରେଣ୍ଡସ୍, ଆଜି ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ ନେଇ ଆସିଛି, ଯାହା ସମସ୍ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିନେବା। Question number 1. What is the full form of WAN? What is the full form of WAN? WAN ର full form କ'ଣ? Option A, wired area network. Option B, wide area network. Option C, wide area net. Option D, wireless area network. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B, wide area network. Friends, ଏକ ୱାଇଡ୍ ଏରିଆ ନେଟୱାର୍କ ବା ୱେନ୍ ଯାହାକୁ କହୁଛେ, ଇଏ ହେଉଛି ଏକ ନେଟୱାର୍କ ଯାହା ବଡ଼ ଜିଓଗ୍ରାଫିକ୍ ଏରିଆ ଉପରେ ବିସ୍ତୃତ, ଏକାଧିକ ଲ୍ୟାନ୍କୁ ସଂଯୋଗ କରିଥାଏ ଯିଏ, ତାକୁ କ'ଣ କୁହାଯାଏ? ୱେନ୍ ବା ୱାଇଡ୍ ଏରିଆ ନେଟୱାର୍କ ବୋଲିକି କୁହାଯାଏ। ଦେଖିବା question number 2. Which content ends when the computer is turned off? Which content ends when the computer is turned off? Computer ବନ୍ଦ ହେଲା ପରେ କେଉଁ କଣ୍ଟେଣ୍ଟ ଏଣ୍ଡ ହେଇଥାଏ? Option A, storage. Option B, input. Option C, output. Option D, memory. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ମେମୋରି। ଏଭଳିଆ ମେମୋରିକୁ ଭୋଲାଟାଇଲ୍ ମେମୋରି ବୋଲି କୁହାଯାଏ। ଅର୍ଥାତ୍ ପାୱାର ଅଫ୍ ହେଲା ମାତ୍ରେ କମ୍ପ୍ୟୁଟରରେ ଷ୍ଟୋର ଡାଟାକୁ ଫରଗଟ୍ କରିଥାଏ, ଭୁଲି ଯାଇଥାଏ ବା ଇରେଜ୍ କରିଥାଏ। ଭୋଲାଟାଇଲ୍ ମେମୋରି କହିଲେ ର୍ୟାମ୍ ବା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି ଯାହାକୁ କହୁଛେ। ସେଥିରେ କ'ଣ ହୁଏ? ର୍ୟାମ୍ରେ ଯାହା ଷ୍ଟୋର୍ ହେଇକି ଡାଟା ଥାଏ, କମ୍ପ୍ୟୁଟରକୁ ଟର୍ନ ଅଫ୍ କଲା ମାନେ ର୍ୟାମ୍ରେ ଷ୍ଟୋର୍ ଥିବା ଡାଟା ଇରେଜ୍ ହେଇଯାଇଥାଏ ନା। ଦେଖିବା question number 3. Which was the first Indian newspaper to be available on the internet? Which was the first Indian newspaper to be available on the internet? ଇଣ୍ଟରନେଟ୍ରେ ଉପଲବ୍ଧ ଥିବା ପ୍ରଥମ ଭାରତୀୟ ଖବରକାଗଜ ମାନେ କେଉଁଟି? କେଉଁଟି ଇଣ୍ଟରନେଟ୍ରେ ଉପଲବ୍ଧ ଥିବା ପ୍ରଥମ ଭାରତୀୟ ଖବରକାଗଜ? Option A, The Hindu. Option B, Amar Ujala. Option C, Times of India. Option D, Indian Express. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଦ ହିନ୍ଦୁ। 1995ରେ ଦ ହିନ୍ଦୁ ପ୍ରଥମ ଭାରତୀୟ ଖବରକାଗଜ ଭାବରେ ଇଣ୍ଟରନେଟ୍ ସଂସ୍କରଣ ପାଇଲା, ଇଣ୍ଟରନେଟ୍ରେ ଆଭେଲେବୁଲ୍ ହେଇପାରିଲା। ତେଣୁ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଦ ହିନ୍ଦୁ। ଦେଖିବା question number 4. In which year was the first operating system developed? In which year was the first operating system developed? କେଉଁ ବର୍ଷ ପ୍ରଥମ ଅପରେଟିଂ ସିଷ୍ଟମ୍ ଡେଭଲପ୍ ହେଇଥିଲା? Option A, 1910. Option B, 1956. Option C, 1970. Option D, 1975. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 1956। ରିଏଲ୍ ୱାର୍କ ପାଇଁ ବ୍ୟବହାର କରାଯାଇଥିବା ପ୍ରଥମ ଅପରେଟିଂ ସିଷ୍ଟମ୍ ଜିଏମ୍ ନା ଆୟ ଥିଲା, ଯାହାକୁ 1956ରେ IBM 704 ପାଇଁ ଜେନେରାଲ ମୋଟର୍ସ ରିସର୍ଚ୍ଚ ଡିଭିଜନ ଦ୍ୱାରା ନିର୍ମିତ ହୋଇଥିଲା। ଦେଖିବା question number 5. What is the clock speed of computer calculated in? What is the clock speed of computer calculated in? କମ୍ପ୍ୟୁଟରର ଘଡ଼ିର ଗତିର ଗଣନା କେଉଁଥିରେ କରାଯାଏ? ଅପସନ୍ ଏ, MHz ବା ମେଗାହର୍ଜ ଯାହାକୁ ଆମେ କହୁଛେ। Option B, gigabyte. Option C, gigahertz. Option D, bit. ଏବଂ ଏହାର ସଠିକ୍ ଉତ୍ତରଟି ହେଲା Option C, gigahertz. ଘଣ୍ଟାର ଗତିକୁ ଗିଗାହର୍ଜ ବା GHZରେ ମପାଯାଇଥାଏ। ଦେଖିବା question number 6. The extension of Excel spreadsheet is. The extension of Excel spreadsheet is. Excel ସ୍ପ୍ରେଡସିଟ୍ର extension କ'ଣ? Option A, .xls, option B, .doc, option C, .ppt, option D, .accts. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A, .xlx. Excel ସ୍ପ୍ରେଡସିଟ୍ର extension file ହେଉଛି କ'ଣ? .xls. ଦେଖିବା question number 7. Online banking storage system in which large amount of data can be stored. Online banking storage system in which large amount of data can be stored. Online banking storage system ଯେଉଁଥିରେ କି ବହୁ ପରିମାଣର ଡାଟା ଷ୍ଟୋର ହୋଇପାରିବ। Option A, CPU, option B, memory, option C, secondary storage, option D, mass storage. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option D, mass storage. Online banking storage system ଯେଉଁଥିରେ କି ବହୁ ପରିମାଣର ଡାଟା ଷ୍ଟୋର ହୋଇଥାଏ, ତାକୁ କ'ଣ କୁହାଯାଏ? ମାସ୍ ଷ୍ଟୋରେଜ୍ ବୋଲିକି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the smallest unit of information that a computer can understand and process? What is the smallest unit of information that a computer can understand and process? ଇନଫର୍ମେସନର smallest unit କ'ଣ ଯାହା ଏକ କମ୍ପ୍ୟୁଟର ବୁଝିପାରେ ଏବଂ ପ୍ରୋସେସ୍ କରିଥାଏ? Option A, digit, option B, bit, option C, megabyte, option D, byte. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବିଟ୍। ଗୋଟେ କମ୍ପ୍ୟୁଟର ବୁଝିପାରୁଥିବା ସ୍ମଲେଷ୍ଟ ଡାଟା ହେଉଛି bit. A bit has a single binary value, either 0 or 1. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which programming language does not require a translator? Which programming language does not require a translator? କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଟ୍ରାନ୍ସଲେଟର ବା ଅନୁବାଦକ ଆବଶ୍ୟକ କରେ ନାହିଁ? Option A, BASIC, option B, high level language, option C, machine language, option D, assembly language. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C, machine language. Machine ଲାଙ୍ଗୁଏଜରେ କୌଣସି ଟ୍ରାନ୍ସଲେଟର ଆବଶ୍ୟକ ହୁଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the main system board of a computer called? What is the main system board of a computer called? ଅର୍ଥାତ୍ ଗୋଟେ କମ୍ପ୍ୟୁଟରର ସିଷ୍ଟମ ବୋର୍ଡ଼କୁ କ'ଣ କୁହାଯାଏ? Option A, integrated circuit, option B, motherboard, option C, processor, option D, check microchip. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ମଦରବୋର୍ଡ଼। ଗୋଟେ କମ୍ପ୍ୟୁଟରର ସିଷ୍ଟମ ବୋର୍ଡ଼କୁ କ'ଣ କୁହାଯାଏ? ମଦରବୋର୍ଡ଼ କୁହାଯାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।